ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ମସଜିଦ୍ କେଉଁଟି? ଅପସନ୍ ଏ ସୁଲତାନ ଓମାର ଅଲ୍ଲୀ ମସଜିଦ୍, ଅପସନ୍ ବି ଅଲ୍ ମସଜିଦ୍ ଆନ୍ ନବାବୀ, ଅପସନ୍ ସି ଜାମା ମସଜିଦ୍ ଦିଲ୍ଲୀ, ଅପସନ୍ ଡି ମସଜିଦ୍ ଅଲ୍ ହରାମ ମକ୍କା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମସଜିଦ୍ ଅଲ୍ ହରାମ ମକ୍କା। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ସ୍ମାରକ ସବୁଠାରୁ ଦକ୍ଷିଣ ଭାଗରେ ଅବସ୍ଥିତ? Option A Gateway of India, option B India Gate, option C ସ୍ୱର୍ଣ୍ଣ ମନ୍ଦିର, ଅପସନ୍ ଡି ବିବେକାନନ୍ଦ ରକ୍ ମେମୋରିଆଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିବେକାନନ୍ଦ ରକ୍ ମେମୋରିଆଲ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଜୀବ ଗଛ ଚଢ଼ିପାରେ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ସମୁଦ୍ରୀ ଘୋଡ଼ା, ଅପସନ୍ ସି ଜିରାଫ, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୁମ୍ଭୀର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାସକଙ୍କୁ ଭାରତର ନେପୋଲିୟନ କୁହାଯାଏ? Option A Ashoka, option B Harshavardhana, option C Chandragupta, option D Samudragupta. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସମୁଦ୍ରଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଆଇଆଇଟି ଭାରତରେ ସର୍ବପ୍ରଥମେ ସ୍ଥାପିତ ହୋଇଥିଲା? Option A IIT Madras, option B IIT Kanpur, option C IIT Kharagpur, option D IIT Delhi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଇଆଇଟି ଖଡ଼ଗପୁର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରକାଶିତ ହୋଇଥିବା ପ୍ରଥମ ଇଂରାଜୀ ଖବରକାଗଜ କେଉଁଟି? Option A the Calcutta Gazette, option B the Bombay Herald, option C the Bengal Journal, option D the Bengal Gazette. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦ ବେଙ୍ଗଲ ଗାଜେଟ୍। ପରବର୍ତ୍ତୀ ପ୍ରଶ୍ନ, 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧ ପରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଏ ସାଇନୋ ଇଣ୍ଡିଆନ ଚୁକ୍ତି, ଅପସନ୍ ବି ତାସ୍କେଣ୍ଟ ଚୁକ୍ତି, ଅପସନ୍ ସି ସିମଲା ଚୁକ୍ତି, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସିମଲା ଚୁକ୍ତି। ପରବର୍ତ୍ତୀ ପ୍ରଶ୍ନ, ଅଲିମ୍ପିକ ସିମ୍ବଲରେ ଥିବା ପାଞ୍ଚଟି ରିଙ୍ଗ କାହାର ପ୍ରତିନିଧିତ୍ୱ କରେ? ଅପସନ୍ ଏ ପାଞ୍ଚଟି ଗ୍ରହ, ଅପସନ୍ ବି ପାଞ୍ଚଟି ମହାସାଗର, ଅପସନ୍ ସି ପାଞ୍ଚଟି ମହାଦେଶ, ଅପସନ୍ ଡି ପାଞ୍ଚ ଜଣ ଗ୍ରୀକ ଭଗବାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାଞ୍ଚଟି ମହାଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ରିକେଟର ଆନ୍ତର୍ଜାତୀୟ ଏକଦିବସୀୟ ମ୍ୟାଚରେ ସର୍ବପ୍ରଥମେ ଦ୍ୱିଶତକ ହାସଲ କରିଥିଲେ? Option A Virender Sehwag, option B Martin Guptill, option C Sachin Tendulkar, option D Chris Gayle. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସଚିନ ତେନ୍ଦୁଲକର।
ପରବର୍ତ୍ତୀ ପ୍ରଶ୍ନ, ମୁଗଲ ସମ୍ରାଟ ଆକବରଙ୍କ ଦରବାରରେ ଥିବା ମଧ୍ୟପ୍ରଦେଶର ପ୍ରସିଦ୍ଧ ହିନ୍ଦୁ ସଙ୍ଗୀତଜ୍ଞ ତାନସେନଙ୍କ ପ୍ରକୃତ ନାମ କ'ଣ ଥିଲା? Option A Lal Kalawant, option B Markandeya Pandey, option C Ramtanu Pandey, option D Bande Bahadur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାମତନୁ ପାଣ୍ଡେ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ସଙ୍ଗୀତ ବାଦ୍ୟଯନ୍ତ୍ର ଅମୀର ଖୁସରୁଙ୍କ ଦ୍ୱାରା ଉଦ୍ଭାବିତ ହୋଇଥିବାର କୁହାଯାଏ? ଅପସନ୍ ଏ ବୀଣା, ଅପସନ୍ ବି ସିତାର, ଅପସନ୍ ସି ସାରଦ, ଅପସନ୍ ଡି ସାରଙ୍ଗୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସିତାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ତୀର୍ଥସ୍ଥଳକୁ ଯିବା ପାଇଁ ତୀର୍ଥଯାତ୍ରୀମାନେ ଗୌରୀକୁଣ୍ଡଠାରୁ ପାଦରେ ଚାଲି ଚାଲି ଯାଇଥାନ୍ତି? Option A Badrinath, option B Amarnath, option C Kedarnath, option D Vaishno Devi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କେଦାରନାଥ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ପ୍ରତୀକ ଅଶୋକ ସ୍ତମ୍ଭରେ ଏଗୁଡ଼ିକ ମଧ୍ୟରୁ କେଉଁ ପଶୁ ଦେଖିବାକୁ ମିଳେ ନାହିଁ? ଅପସନ୍ ଏ ଘୋଡ଼ା, ଅପସନ୍ ବି ହରିଣ, ଅପସନ୍ ସି ସିଂହ, ଅପସନ୍ ଡି ଷଣ୍ଢ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହରିଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିକ୍ରମ ସାରାଭାଇ ପୁରସ୍କାର ପ୍ରଦାନ କରାଯାଏ? ଅପସନ୍ ଏ ବୈଜ୍ଞାନିକ ଅନୁସନ୍ଧାନ, ଅପସନ୍ ବି ଅନ୍ତରୀକ୍ଷ ଅନୁସନ୍ଧାନ, ଅପସନ୍ ସି ପରମାଣୁ ଅନୁସନ୍ଧାନ, ଅପସନ୍ ଡି ବୈଜ୍ଞାନିକ ଲିଖନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅନ୍ତରୀକ୍ଷ ଅନୁସନ୍ଧାନ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଶିକ୍ଷକ ଦିବସ ସର୍ବପ୍ରଥମେ କେଉଁ ମସିହାରେ ପାଳନ କରାଯାଇଥିଲା? ଅପସନ୍ ଏ 1947, ଅପସନ୍ ବି 1975, ଅପସନ୍ ସି 1965, ଅପସନ୍ ଡି 1962। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1962 ମସିହା। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଶୁଖିଗଲେ 2 କିଲୋ, ଓଦା ହେଲେ 1 କିଲୋ ଏବଂ ଜଳିଗଲେ 3 କିଲୋ ହୋଇଥାଏ? ଏହାର ଉତ୍ତରଟି ହେଉଛି ସଲଫର।